ପାଦ ଉପ ଇନ୍ଦ୍ର ଭଞ୍ଜ।
ସାଥିରେ ଯୁବନେତାଙ୍କୁ ଧରି ନାଚି ନାଚି ମଞ୍ଚ ଦୁଲୁକାଇଲେ କେନ୍ଦ୍ର ରାଜ୍ୟ ଆଦିବାସୀ ବ୍ୟାପାର ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟରିଂ ବିଶ୍ୱେଶ୍ୱର ଟୁଡୁ। ଆଦିବାସୀ କଳା ସଂସ୍କୃତି ପ୍ରତି ମନ୍ତ୍ରୀଙ୍କ ଆସକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିବା ଦେଖିବାକୁ ମିଳିଛି। ତେବେ କେନ୍ଦ୍ର ରାଜ୍ୟ ମନ୍ତ୍ରୀ ଇଞ୍ଜିନିୟରିଂ ବିଶ୍ୱେଶ୍ୱର ଟୁଡୁଙ୍କ ଉଦ୍ୟମରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିତ୍ରଠାରେ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଅଧୀନ ଆଦିବାସୀ ସମବାୟ Marketing Development Federation of India ଅର୍ଥାତ୍ TRIFED ପକ୍ଷରୁ ଆୟୋଜିତ ହୋଇଯାଇଛି ଆଦି ବଜାର। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ ବ୍ୟାପାର ଜଳଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଆନୁଷ୍ଠାନିକ ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ମଧ୍ୟ ଯୋଗ ଦେଇଥିଲେ। ବର୍ତ୍ତମାନ ଆଧୁନିକ ଯୁଗର ଆଧୁନିକତା ଭିତରେ ଲୁଚି ଯାଉଛି ଆଦିବାସୀଙ୍କ ପାରମ୍ପରିକ ସାମଗ୍ରୀ। ଆଦିବାସୀଙ୍କ ବେଶଭୂଷାଠାରୁ ଆରମ୍ଭ କରି ସେମାନଙ୍କର ଖାଦ୍ୟ ସାମଗ୍ରୀ ଏବଂ କଳାକୃତି ସହିତ ଆଦିବାସୀ ପରମ୍ପରା ଦିନକୁ ଦିନ ଲୋପ ପାଇବାରେ ଲାଗିଛି। ଏଭଳି ସ୍ଥିତିରେ ଏହାର ପୁନଃପ୍ରଚଳନ ପ୍ରତି ଆକର୍ଷିତ କରିବା ଆୟୋଜିତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ସୂଚିତ ହେଉଥିଲା। ସେପରି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଦିବାସୀମାନଙ୍କ ଉତ୍ପାଦିତ ଦ୍ରବ୍ୟର ମାର୍କେଟିଂ ସୁବିଧା ସୃଷ୍ଟି ସହିତ ଏହାର ବିକାଶକୁ ପ୍ରୋତ୍ସାହିତ କରି ଦେଶର ବିଭିନ୍ନ ଜନଜାତି ମଧ୍ୟରେ ସାମାଜିକ ଅର୍ଥନୈତିକ ସ୍ଥିତି ମଜବୁତ କରିବାରେ ସାହାଯ୍ୟ କରିବ। ଅନୁଷ୍ଠିତ ଉତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଦିବାସୀମାନେ ସାମିଲ ହୋଇ ନିଜର କଳାକୃତି ସହିତ ପାରମ୍ପରିକ ସଂସ୍କୃତି ମଧ୍ୟରେ ନାଚ ଗୀତ ପ୍ରଦର୍ଶନ କରିଥିଲେ। କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ଆଦିବାସୀ ସମୁଦାୟଙ୍କ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ମନ୍ତ୍ରୀ ଇଞ୍ଜିନିୟରିଂ ବିଶ୍ୱେଶ୍ୱର ଟୁଡୁଙ୍କ ଉଦ୍ୟମରେ ଚାଲିଛି ପ୍ରୟାସ। ସେପରି ଉତ୍ସବ ସ୍ଥଳରେ ବିଭିନ୍ନ ପ୍ରାନ୍ତରୁ ଆସି ପ୍ରସ୍ତୁତ ସାମଗ୍ରୀ ବିକ୍ରି ସାଙ୍ଗକୁ ପ୍ରଦର୍ଶନ ଉଦ୍ଦେଶ୍ୟରେ ଷ୍ଟଲ୍ ଲାଗିଥିବା ଦେଖିବାକୁ ମିଳିଛି। ଷ୍ଟଲରେ ଜୈବିକ ଉତ୍ପାଦ, ବୟନ ଶିଳ୍ପ, ହସ୍ତଶିଳ୍ପ ସହିତ ସୁନ୍ଦର ସୁନ୍ଦର ଘର ସାଜସଜ୍ଜା ଜିନିଷ ମଧ୍ୟ ବିକ୍ରି କରୁଛନ୍ତି। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଆଦିବାସୀ ଜନସଂଖ୍ୟା ବିଶିଷ୍ଟ ଦେଶ। TRIFED ଆଦିବାସୀମାନଙ୍କ ପାଇଁ ବଜାର ସୃଷ୍ଟି କରି ଆଦିବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟ ବିକ୍ରୟ ପାଇଁ ବ୍ରାଣ୍ଡ ସୃଷ୍ଟି କରିବା ପାଇଁ ଏହି ସଂସ୍ଥା ଲକ୍ଷ୍ୟ ରଖିଛି, ଯେଉଁଠାରେ ସେମାନେ ସେମାନଙ୍କର ନିଜସ୍ୱ ଉତ୍ପାଦ ବିକ୍ରୟ କରି ସ୍ୱାବଲମ୍ବୀ ହୋଇପାରିବେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।